ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକସ୍ତରୀୟ ମହତ୍ୱପୂର୍ଣ୍ଣ ଜାତୀୟ ଦିବସ ପାଳନ କମିଟି ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଝୁମ୍ପୁରା ବି.ଡି.ଓ ହୃଦାନନ୍ଦ ଅଢା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଝୁମ୍ପୁରା ତହସିଲଦାର ରୋହିତ ବାଗ, ଝୁମ୍ପୁରା ଆଇ.ଆଇ.ସି ସମ୍ବାରି ହାସଦା, ଝୁମ୍ପୁରା ବ୍ଲକ ଚେୟାରମ୍ୟାନ୍ ମାଳତୀ ନାୟକ, ଝୁମ୍ପୁରା ପଞ୍ଚାୟତ ସରପଞ୍ଚ ରେବତୀ ବେରୁଆ ଏବଂ ନାୟବ ସରପଞ୍ଚ ଶିବାନୀ ବେହେରା ଯୋଗ ଦେଇଥିଲେ। ଯୁବନେତା ଅନିଦ୍ୟ କୁମାର ବେହେରା ମଧ୍ୟ ଯୋଗ ଦେଇଥିଲେ। ଏହି ସାଧାରଣତନ୍ତ୍ର ଦିବସରେ ଝୁମ୍ପୁରା ବି.ଡି.ଓ ହୃଦାନନ୍ଦ ଅଢା ପତାକା ଉତ୍ତୋଳନ କରିବା ସହ ଆୟୋଜିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଝୁମ୍ପୁରା ବ୍ଲକର 22ଟି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ଏହି ଅବସରରେ ଆୟୋଜିତ ପ୍ୟାରେଡ ପ୍ରତିଯୋଗିତାରେ ଜୁନିୟର ବିଭାଗରେ କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖେଣ୍ଡରାର ବାଳିକା ବିଭାଗ ପ୍ରଥମ ଏବଂ ବାଳକ ବିଭାଗ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନ ସରସ୍ୱତୀ ଶିଶୁ ମନ୍ଦିର ଝୁମ୍ପୁରା। ସେହିଭଳି ସିନିୟର ବିଭାଗରେ ସରସ୍ୱତୀ ଶିଶୁ ମନ୍ଦିର ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱିତୀୟ ଏବଂ କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାଳକ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରେ ପରେ ଅନୁଷ୍ଠିତ ନୃତ୍ୟ ପରିବେଷଣରେ ଖେଣ୍ଡରାର କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରଥମ ସ୍ଥାନ, ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଖେଣ୍ଡରାର କେରଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଲୁକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ ଆଦି ଆୟୋଜିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ଶ୍ରୀ ଡମ୍ବୁରୁ ଦାସଙ୍କ ଦ୍ୱାରା ହୋଇଥିଲା।
ଆଜି ଆମର ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଆମର ଝୁମ୍ପୁରା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି, ଯାହାକି ବହୁତ ଧୁମଧାମରେ ପାଳନ କରାଯାଇଛି। ଏଥିରେ ଆମର ଯେଉଁ ସ୍କୁଲ ଲେଭେଲରେ, ବ୍ଲକ ଲେଭେଲର କମ୍ପିଟିସନ୍ ହେଇଥିଲା, ସେଇଠି କମ୍ପିଟିସନ୍ରେ ଆମର debate competition, essay competition, song competition ହେଇଥିଲା। ସେଥିରେ ଆମର ଯେଉଁ ଯୋଗ୍ୟ ବିବେଚିତ ଥିଲେ, ତାଙ୍କୁ ପୁରସ୍କୃତ କରାହେଲା। ତା ସହିତ ଆମର ଏଇଠି ଝାଙ୍କି ର ଆୟୋଜନ ହେଇଥିଲା। ତାପରେ ପ୍ୟାରେଡ଼ ଆମର ବହୁତ ସ୍କୁଲରୁ ଆସିଥିଲେ। ସେ ପ୍ୟାରେଡ଼ରେ ଆମର ଯେଉଁ ମାନେ ଯୋଗଦାନ କରିଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଇଥିଲା। ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ଆମର ଏଇଠି ପ୍ରୋଗ୍ରାମ୍ ହେଇଥିଲା, ଯାହାକି ବହୁତ ଜାକଜମକରେ ହେଇଛି, ଯାହାକି ହଜାର ହଜାର ଲୋକ, ବହୁତ ଜନସାଧାରଣ ଆସି ଏଇ ଉତ୍ସବକୁ, ସମାରୋହକୁ, ଜାତୀୟ ପର୍ବକୁ ବହୁତ ଉପଭୋଗ କରିଛନ୍ତି। ଆଉ ଆଗାମୀ ଦିନରେ ଏଇ ପର୍ବ ବହୁତ ସୁନ୍ଦର ଭାବରେ ଆହୁରି ଭଲ ହେବ ବୋଲି ମୋର ଆଶା। ଆଉ ଆଜି ଯେଉଁ ପାଳନ କରାଯାଇଛି, ବହୁତ ସୁନ୍ଦର ଭାବରେ ହେଇଛି।
ଆଜି 76ତମ ସାଧାରଣତନ୍ତ୍ର ଦିବସ ଝୁମ୍ପୁରା ବ୍ଲକ ଲେବୁଲ ତରଫରୁ ଆୟୋଜନ କରାହେଇଥିଲା। ସ୍ୱାଧୀନତା କମିଟି ଝୁମ୍ପୁରା ତରଫରୁ ଏହି କାର୍ଯ୍ୟକ୍ରମରେ ଆମର 15 ଗୋଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ଆଜିକାର ମୁଖ୍ୟ ଅତିଥି ବ୍ଲକର ବି.ଡି.ଓ ଶ୍ରୀଯୁକ୍ତ ହୃଦାନନ୍ଦ ଓଢା, ତହସିଲଦାର, ଝୁମ୍ପୁରା ଆଇ.ଆଇ.ସି, ଝୁମ୍ପୁରା ସରପଞ୍ଚ ତଥା ମାନ୍ୟଗଣ୍ୟ କିଛି ବ୍ୟକ୍ତିଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପାଖାପାଖି 6ରୁ 7 ହଜାର ଦର୍ଶକ ମଧ୍ୟ ଏହି ପଡ଼ିଆରେ ଉପସ୍ଥିତ ରହି ଆଜିକାର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦେଶ ସାରା ଆଜି ସବୁଆଡ଼େ ଯେଉଁ କାର୍ଯ୍ୟକ୍ରମ ଲୋକମାନେ ଅନୁଭବ କରୁଥିଲେ, ଆଜି ଝୁମ୍ପୁରାଠାରେ ମଧ୍ୟ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜିତ କରିଥିଲୁ। ନାଚ, ଗୀତ, ଝାଙ୍କି, ପ୍ୟାରେଡ଼ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଏବଂ ସ୍କୁଲମାନଙ୍କରେ ହୋଇଥିବା ସମସ୍ତ କମ୍ପିଟିସନ୍ର ଆଜି ପୁରସ୍କାର ବି ମଧ୍ୟ ପିଲାମାନଙ୍କୁ ଦିଆଯାଇଥିଲା। ଯାହା ହଉ, ପ୍ରତ୍ୟେକ ବର୍ଷ ପରେ ଏହି ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ଭଲ ଏବଂ ସୁନ୍ଦର ଭାବରେ ଆୟୋଜନ କରୁଛୁ। ଦର୍ଶକମାନେ ବହୁତ ଭଲ ଭାବରେ ଏହି କାର୍ଯ୍ୟକ୍ରମକୁ ଆଜି ଅନୁଭବ କରିଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ବଖାଣିଛନ୍ତି। ଖୁସି ଲାଗୁଛି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଯେମିତି ଆମେ ଅତି ସୁନ୍ଦର ଭାବରେ କରିପାରିବୁ, ଏହା ସମସ୍ତଙ୍କର ଆଶା ତଥା ବିଶ୍ୱାସ ରହିଛି।
ଆଜି ଏହି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଝୁମ୍ପୁରା ବ୍ଲକ ମାଧ୍ୟମରେ ଯେଉଁ ପାଳନ କରାଯାଉଥିଲା ଆମ ସାଧାରଣତନ୍ତ୍ର ଦିବସକୁ, ଆମର ବ୍ଲକର ମେମ୍ବରମାନେ ଯେଉଁ କରିଛନ୍ତି, ଏଇଟା ଅତ୍ୟନ୍ତ ମାନେ ସୁନ୍ଦର ହେଇଛି।
ଅତ୍ୟନ୍ତ ସୁନ୍ଦର। ପ୍ରତ୍ୟେକ ବର୍ଷ ବି ଏଇଟା ପାଳନ କରାଯାଏ। ଏଇ ବର୍ଷ ମଧ୍ୟ ମାନେ ତାଠୁ ଅନ୍ୟ ବର୍ଷ ଅପେକ୍ଷା ମୁଁ ଏଠି 2 ବର୍ଷ ହେଲେ ରହିଲିଣି, ବହୁତ ସୁନ୍ଦର ଭାବରେ ଆମର ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସଟାକୁ ମାନେ ସଜବାଜ କରି ସମସ୍ତେ ଶାନ୍ତି ଶୃଙ୍ଖଳା, ଆମର ଯେତିକି ପାର୍ଟିସିପେଣ୍ଟ ଆସିଥିଲେ ଯେଉଁ ପେରେଡ଼ ପାଇଁ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ଅତ୍ୟନ୍ତ ମାନେ ଶୋଭାମୟ, ଯେଉଁଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲେ ଆମର ବ୍ଲକ ସ୍ତରୀୟ ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ଆମର BDO sir, ତହସିଲଦାର ସାର୍, ଆଉ ଆମର ସଭାପତି ମ୍ୟାଡ଼ାମ୍ ବ୍ଲକର, ଆଉ ସମସ୍ତେ ଆମର ଯାହାଙ୍କର ଇଏ ବ୍ଲକ ସ୍ତରୀୟ ଯେଉଁ ହେଇଥିଲା, ଯେଉଁ ମେମ୍ବରମାନଙ୍କର, ଆମ ଆନିଦ୍ୟ ବାବୁ ଆଉ ଡମରୁ ବାବୁ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହୁ ଆମର ବ୍ଲକ ସ୍ତରୀୟ ମନା ହେଇଛି ସାଧାରଣତନ୍ତ୍ର ଦିବସ ସତ ମାନୁଛେ, କିନ୍ତୁ ଏଟାକୁ ଆମେ ମାନେ ଆମର ଜିଲ୍ଲା ସ୍ତରୀୟ ମାନା ହେଉଛି ଟାଇପ୍ର ହିଁ ଲାଗିଲା। ମାନେ ସମସ୍ତେ ଅନୁଭବ ଏଇଟା ଆପଣମାନେ କରୁଥିବେ, ଆମେ ତ ସମସ୍ତେ ଅନୁଭବ କରୁଥିଲୁ। ଅତ୍ୟନ୍ତ ମାନେ ସୁନ୍ଦର ଆନନ୍ଦର ଦିନରେ ଆନନ୍ଦ ଆମକୁ ପ୍ରଦାନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଗାର୍ଲସ ଗ୍ରୁପ ଜାତୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିଗଣକୁ ସମ୍ମାନ ଜଣାଇ ଖୁବ ସୁନ୍ଦର ଭାବରେ ବୀର ଗତିରେ ଚାଲିଛି। ତାଙ୍କ ପଛରେ ଅଛନ୍ତି ଭାଲୁକା ଇଜିପି ସ୍କୁଲ ଭାଲୁକାର ଛାତ୍ରୀମାନେ, ସେମାନେ ମଧ୍ୟ ଖୁବ ସୁନ୍ଦର ଭାବରେ ଜଣାଇ ବୀର ବାଦ୍ୟର ତାଳେ ତାଳେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ତାଙ୍କ ପରେ କେରଳା ଇଂଲିଶ ମିଡିୟମ, କେରଳା ଇଂଲିଶ ମିଡିୟମର ଛାତ୍ରୀମାନେ ମଧ୍ୟ ଖୁବ ସୁନ୍ଦର ଭାବରେ ଜାତୀୟ ପତାକାକୁ ବାଦ୍ୟର ତାଳେ ତାଳେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଜିର ଏହି ଦୃଶ୍ୟକୁ ଅବଲୋକନ କଲେ ପ୍ରତୀୟମାନ ହୁଏ ଆମର ଛାତ୍ରଛାତ୍ରୀମାନେ ଆମ ଦେଶର ଅଖଣ୍ଡତାକୁ, ଆମ ଦେଶର ବିକାଶକୁ ବା ଉନ୍ନତିକୁ ଆଗକୁ ନେବା ପାଇଁ ଚାରିଆଡ଼େ ଧୂମ୍ରମୟ କୁହୁଳିକା ହୋଇଥିଲେ ମଧ୍ୟ ଆକାଶରେ ଯେପରି ଚାନ୍ଦ ଝଟକୁଥାଏ, ଠିକ୍ ସେମିତି ଆମ ଛାତ୍ରଛାତ୍ରୀମାନେ ଝଟକୁଛନ୍ତି। ଏଇଠି ମନେ ପଡ଼େ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟିଏ ଉକ୍ତି, ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେବେ ଆଜିର ଏହି ଦୃଶ୍ୟ ପ୍ରତୀୟମାନ କରୁଛି ଏ ଅଖଣ୍ଡ ବୀର ଦର୍ପରେ ବୀର ବାକ୍ୟର ତାଳେ ତାଳେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି ଖୁବ ସୁନ୍ଦର ଭାବରେ। ଦେଖନ୍ତୁ, ପାଦକୁ ପାଦ ମିଳାଇ, ହାତକୁ ହାତ ମିଳାଇ ବୀର ଗତିରେ, ବୀର ଗତିରେ ଗୋଧୂଳି ଲଗ୍ନର ସନ୍ଧ୍ୟାର ଗୋଧୂଳି ଲଗ୍ନ ଭଳିଆ ଧୂଳି ଉଡ଼େଇ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ଆମ ଅତିଥି ମାନେ ଧୂଳିରେ ଟିକେ ହାଲକା ଇଏ କରୁଛନ୍ତି, ତା ସତ୍ତ୍ୱେ ଖୁବ ସୁନ୍ଦର ଭାବରେ, ଖୁବ ସୁନ୍ଦର ଆଗକୁ ଆଗକୁ ଜାତୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିଗଣକୁ ସମ୍ମାନ ଜଣାଇ ଖୁବ ବୀର ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ପଡ଼ିଆରେ ଚତୁଃପାର୍ଶ୍ୱରେ ଲୋକାରଣ୍ୟ, ଦର୍ଶକ ଦର୍ଶିକା ମାନଙ୍କର ଆଗ୍ରହ, ଉତ୍କଣ୍ଠା, ଉଦ୍ଦୀପନା ବଢି ଚାଲିଛି। କୁନି କୁନି ପ୍ରତିଭା ମାନେ ପ୍ରସ୍ଫୁଟିତ ଭାରତକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ବୀର ବାଦ୍ୟର ତାଳେ ତାଳେ ଗଗନ ପବନକୁ ପ୍ରକମ୍ପିତ କରି ଖୁବ ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଗୋଟିଏ ପରେ ଗୋଟିଏ ଭାବରେ ବୀର ବାଦ୍ୟର ତାଳେ ତାଳେ ଜାତୀୟ। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାଇମାନେ ମଧ୍ୟ, ବାଳକ ଗ୍ରୁପ ମଧ୍ୟ ଖୁବ ସୁନ୍ଦର ଭାବରେ ପାଦକୁ ପାଦ ମିଳାଇ, ହାତକୁ ହାତ ମିଳାଇ, କଦମ ପରେ କଦମ ବୀର ବାଦ୍ୟର ତାଳେ ତାଳେ ତାଙ୍କ ପରେ ଝୁମ୍ପୁରା ହାଇସ୍କୁଲ ମଧ୍ୟ ଛାତ୍ର ବଏଜ ଗ୍ରୁପ ମଧ୍ୟ ଖୁବ ସୁନ୍ଦର ଭାବରେ ସାଲୁଟ ପ୍ରଦର୍ଶନ କରିଛନ୍ତି। ୟାପରେ କେରଳା ଇଂଲିଶ ମିଡିୟମ ସ୍କୁଲ, ସେ ମଧ୍ୟ ବୀର ବାଦ୍ୟର ତାଳେ ତାଳେ ଗଗନ ପବନକୁ ପ୍ରକମ୍ପିତ କରି ଖୁବ ସୁନ୍ଦର ଭାବରେ, ଖୁବ ସୁନ୍ଦର ଭାବରେ ପାଦକୁ ପାଦ ମିଳାଇ, ହାତକୁ ହାତ ମିଳାଇ ବୀର ବାଦ୍ୟର ତାଳେ ତାଳେ ବୀର ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସତେ ଯେମିତି ଆଜିର ଏଇ ସୁନ୍ଦର ପରିବେଶ ଭିତରେ ଯେତେ ପାଗ ଅନୁକୂଳ ନହେଲେ ସୁଦ୍ଧା, ଚାରିଆଡ଼େ କୁହୁଡ଼ିକାମୟ ହେଲେ ସୁଦ୍ଧା, ଆକାଶର ଚନ୍ଦ୍ର ଯେପରି ଝଟକୁଥାଏ, ଚକଚକ ଦିଶୁଥାଏ, ଠିକ୍ ସେମିତି ଆମ ଛାତ୍ରଛାତ୍ରୀମାନେ ମଧ୍ୟ ଝଟକୁଛନ୍ତି ଖୁବ ସୁନ୍ଦର। ତାପରେ ଆମର ଘୋଷ ଭାଇମାନେ ମଧ୍ୟ